ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କୁ ହିଁ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ମନୁଷ୍ୟମାନଙ୍କ ସହିତ 12 ଗୋଟି ରାଶି ଯୋଡ଼ି ହୋଇ ରହିଥାଏ ଏବଂ ଏହି ରାଶିମାନେ ବ୍ୟବହାର, ଭବିଷ୍ୟତ ଓ ବର୍ତ୍ତମାନକୁ ଦର୍ଶାଇଥାନ୍ତି। ପ୍ରତ୍ୟେକ ରାଶିମାନେ କିଛି ନା କିଛି ଗ୍ରହମାନଙ୍କର ଅନ୍ତର୍ଗତରେ ଆସିଥାନ୍ତି। ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କର ମାଧ୍ୟମରେ ମନୁଷ୍ୟମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହଗୁଡ଼ିକ ଶୁଭ ହେବା ଶୁଭ ଫଳ ଦେଇଥାଏ, କିନ୍ତୁ ଗ୍ରହମାନଙ୍କର ଅଶୁଭ ହେବା ଅଶୁଭ ଫଳ ଦେଇଥାଏ। ଜୀବନରେ ନାନା ପ୍ରକାରର କଠିନତା ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଦିନ ଗ୍ରହମାନଙ୍କର ଚାଲିଚଳନକୁ ଦେଖିକରି ଦିନକୁ ଖାସ୍ ବୋଲି କୁହାଯାଇଛି, ଯାହାକି କିଛି ରାଶିମାନଙ୍କ ପାଇଁ ଖୁବ୍ ଭଲ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଏହି ମାସଟି ସେଇ ଚାରି ଗୋଟି ରାଶିଙ୍କ ପାଇଁ କେଉଁ ପୁଣ୍ୟ ନେଇକରି ଆସିଅଛି, ସେମାନଙ୍କର ଭାଗ୍ୟରେ କ'ଣ ସଫଳତା ହେବାକୁ ଯାଉଛି, ଆଜି ଆମେ ସେହି ବିଷୟରେ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓକୁ ମନ ଦେଇ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ପରିବାରରେ ସେୟାର ନିଶ୍ଚୟ କରିଦିଅନ୍ତୁ। ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିଛି। ପୁରୁଣା ସମସ୍ୟାରୁ ବଞ୍ଚିତ ରହିବେ। ପ୍ରେମ ପ୍ରସଙ୍ଗରେ ଚାଲୁଥିବା ବାଧା ଦୂର ହେବ। ଆସନ୍ତା ସମୟ ଭଲ ରହିବାର ଅଛି। ମହିଳାମାନେ ନିଜ ସମୟକୁ ହସ ଖୁସିରେ କଟାଇବେ। କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ପାଇବେ। ଯେଉଁ ସବୁ ସମସ୍ୟା ଆପଣଙ୍କ ଜୀବନରେ ରହିଥିଲା, ବାଦ ବିବାଦ ସୃଷ୍ଟି ହେଉଥିଲା, ତାହା ଆପଣଙ୍କର ସମାପ୍ତ ହୋଇଯିବ ଏବଂ ଆପଣଙ୍କ ଜୀବନ ସବୁ ହସ ଖୁସିରେ ଆପଣଙ୍କୁ ମିଳିବାକୁ ଯାଉଛି। ପାରିବାରିକ ଜୀବନ ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟରେ ବାକି ରହିଥିବା ଟଙ୍କା ବା କାହାକୁ ଧାର ଦେଇଥିବା ଟଙ୍କା ମଧ୍ୟ ଏହି ସମୟରେ ପ୍ରାପ୍ତି କରିବେ, ଯାହାଫଳରେ ଏମାନଙ୍କର ଆଗାମୀ ସମୟ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ବ୍ୟାପାର ବାଣିଜ୍ୟରେ ଭଲ ଲାଭ କରିବେ। କାରବାରରେ କୌଣସି ଜିନିଷର ଅଭାବ ମଧ୍ୟ ରହିବ ନାହିଁ। ଆୟରେ ବୃଦ୍ଧି ହେବାକୁ ଲାଗିବ। ଚାକିରିରେ ପଦୋନ୍ନତି ହେବ। ଭଲ ଜୀବନସାଥୀ ଏହି ସମୟରେ ଆପଣଙ୍କୁ ମିଳିପାରେ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଲାଗି ରହିଛି। ଦ୍ୱିତୀୟ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏହି କାର୍ତ୍ତିକ ମାସରେ ଏମାନଙ୍କର ଭାଗ୍ୟରେ ଖୁସିର ସମୟ ଆସିବାକୁ ଯାଉଛି। ଆପଣଙ୍କର ଖରାପ ସମୟ ଏବେ ଶେଷ ହୋଇଯିବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ଭଲ ରୋଜଗାର ମିଳିଯିବ ଏବଂ ଏହି ସମୟରେ ଯେକୌଣସି କ୍ଷେତ୍ରରେ ଲାଗିଯାଇପାରନ୍ତି। ଆପଣ ନିଜ କ୍ୟାରିୟରକୁ ଆଗକୁ ବଢ଼ାଇବେ। ଆତ୍ମବିଶ୍ୱାସ ବଢ଼ିବ। ନୂଆ ବ୍ୟବସାୟ ଆରମ୍ଭ କରିବାର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ରହିବ, ଯାହାଫଳରେ ଆପଣଙ୍କର ଏହି ସମୟ ବହୁତ ହିଁ ଖାସ୍ ହେବାକୁ ଯାଉଛି। ଏମାନଙ୍କର ଭାଗ୍ୟ ଏବେ ବଦଳିବାକୁ ଯାଉଛି। ଜୀବନରେ ଚାଲିଥିବା ଖରାପ ସମୟ ଏବେ ଅନ୍ତ ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ କରିଥିବା ପରିଶ୍ରମର ଫଳ ଏବେ ପ୍ରାପ୍ତି ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କର ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପାଇଁ ଶୁଭ ହେବାକୁ ଯାଉଛି। ତୃତୀୟ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ରାଜ କରିବାକୁ ଯାଉଛନ୍ତି। ଯେଉଁ ବ୍ୟକ୍ତି ପ୍ରପର୍ଟିକୁ ନେଇ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପ୍ରପର୍ଟି ଯେଉଁମାନେ ସେୟାର ବା ବିକ୍ରି କରୁଛନ୍ତି, ପ୍ରପର୍ଟିରେ ଆପଣଙ୍କୁ ବହୁତ ବଡ଼ ଫାଇଦା ମିଳିବାକୁ ଯାଉଛି। ଏହା ସହ ଫାଇନାନ୍ସ କ୍ଷେତ୍ରରେ ପ୍ରଫିଟ୍ ଅଧିକ ହେବ। କ୍ୟାରିୟରକୁ ନେଇ ଯେଉଁ ସମସ୍ୟା ଚାଲୁଥିଲା, ଯେଉଁମାନଙ୍କର ଚାକିରି ମିଳୁନଥିଲା, ବେକାରରେ ବସିଥିଲେ, ତ ଏବେ ନିଶ୍ଚିତ ଭାବରେ ଏହି 2 ବର୍ଷ ମଧ୍ୟରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଯାଉଛି। ଟ୍ରାଭେଲ କ୍ଷେତ୍ରରେ ଫାଇଦା ଆପଣଙ୍କୁ ଅଧିକ ମିଳିବ। ବିଜନେସରେ ଲାଭ ପ୍ରାପ୍ତି ହେବ। ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ସମସ୍ୟାରେ ରହିଥିଲେ, ତାହା ସବୁ ଏହି ସମୟରେ ସମାପ୍ତ ହୋଇଯିବ। କହିବାକୁ ଗଲେ ବିଛା ରାଶିର ବ୍ୟକ୍ତିମାନେ ମାଲାମାଲ ହେବାକୁ ଯାଉଛନ୍ତି। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି, ଯାହାଫଳରେ ଏମାନେ ବହୁତ କିଛି ପାଇବାକୁ ଯାଉଛନ୍ତି। ଯାହା ଅଟକି ରହିଥିବା କାର୍ଯ୍ୟ ତାହା ସବୁ ସମ୍ପୂର୍ଣ୍ଣ ହୋଇଯିବ, ସେଥିରେ ଆପଣ ଆଗକୁ ଯିବେ। ଏହା ସହିତ ପ୍ରମୋସନର ଓ ଅଧିକାରୀମାନଙ୍କ ସମ୍ମାନ ପ୍ରାପ୍ତି ସହିତ ବହୁତ ଭଲ ସମୟ ଅତିବାହିତ କରିବେ ଏବଂ ଏମାନେ ବହୁତ ଉଚ୍ଚକୁ ଯିବେ। ଏମାନେ ନିଜ ଜୀବନ ସାଥୀଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବେ। ଏହି ସିଂହ ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପଡ଼ିବା କାରଣରୁ ପ୍ରଚୁର ଧନ ଲାଭର ସୁଯୋଗ ମିଳିବାକୁ ଯାଉଛି। ଦୀର୍ଘ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟ ଏବେ ସଫଳତା ମିଳିବାକୁ ଯାଉଛି। ଅଭାବ ଦୂରେଇ ଯିବ, ବନ୍ଧୁବର୍ଗ ସାହାଯ୍ୟ କରିବେ। ଦେବ ଦର୍ଶନ ଆନନ୍ଦ ମଧ୍ୟ ଏହି ସମୟରେ ପାଇବେ। କୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଏହି ସମୟରେ କୌଣସି ମୂଲ୍ୟବାନ ଜିନିଷ କିଣିପାରନ୍ତି କିମ୍ବା ଯାନବାହନ କିଛି ଜିନିଷ ନିଶ୍ଚିତ ଭାବରେ କିଣିବେ। ତୀବ୍ର ଭ୍ରମଣର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି ଏହି ସମୟରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ତଳେ ଥିବା ଆମ କମେଣ୍ଟ ସେକ୍ସନରେ ଜୟ ମାତା ମହାଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରନ୍ତୁ। ଧନ୍ୟବାଦ।